ପହଞ୍ଚି ଯାଇଛୁ ପ୍ରଥମ ସ୍ୱର ସିଜନ୍ 3ର ଅନ୍ତିମ ପର୍ଯ୍ୟାୟରେ। ଏ ମୁହୂର୍ତ୍ତଟି ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଯେଉଁ ପ୍ରତିଯୋଗୀମାନେ ଏତେ ନିଷ୍ଠାର ସହିତ, ଏତେ ସାଧନାର ସହିତ, ଏତେ ପରିଶ୍ରମ କଲା ପରେ ଏଇ ମଞ୍ଚରେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ତାଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଚାଲିଥିବ ଯେ ଆଜି କାହା ମୁଣ୍ଡରେ ସାଜିବ ପ୍ରଥମ ସ୍ୱରର ମୁକୁଟ। ଆଜ୍ଞା ହଁ, ବର୍ତ୍ତମାନ ଜଣାପଡ଼ିବ କିଏ ହେବ ଓଡ଼ିଶାର ପ୍ରଥମ ସ୍ୱର। ତେଣୁ ଏହି ଫଳାଫଳ ଘୋଷଣା କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ମହାମାନ୍ୟ ବିଚାରକମାନଙ୍କୁ, ସେମାନେ ମଞ୍ଚ ଉପରେ ଆମ ସହିତ ଯୋଗ ଦେବେ। ଅନୁରୋଧ କରିବି ସୁରେଶ ସାର୍ଙ୍କୁ, ଶରତ ସାର୍ଙ୍କୁ ଏବଂ ଗୀତା ମ୍ୟାଡ଼ାମକୁ ଆମ ସହିତ ମଞ୍ଚରେ ଯୋଗ ଦେବେ। ତେବେ ଦର୍ଶକ ବନ୍ଧୁ, ଜାଣିବାର ସମୟ ଯେ କାହା ଭାଗ୍ୟ ଆଜି ବଦଳିବ ଏଇଠି ଏବଂ କିଏ ହେବେ ବିଜେତା। ହେଲେ ତା ପୂର୍ବରୁ ମୁଁ ସ୍ୱାଗତ ଜଣାଇବାକୁ ଚାହିଁବି ମଞ୍ଚ ଉପରକୁ General Manager Marketing of Pragati Milk Shri Bijay Kumar Pradhan ମହୋଦୟଙ୍କୁ। ପ୍ରଥମ ସ୍ୱର ସିଜନ୍ 3 ଗ୍ରାଣ୍ଡ ଫିନାଲେର ମଞ୍ଚ, ପ୍ରାଇଜ୍ ପାର୍ଟନର ପ୍ରଗତି ମିଲ୍କ। ଏହି ମଞ୍ଚରେ ଆଜି ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ତାଙ୍କୁ ପ୍ରଗତି ମିଲ୍କ ତରଫରୁ ମିଳିବ ଗିଫ୍ଟ ଭାଉଚର। ତେବେ ବର୍ତ୍ତମାନ ଆଉ ଅପେକ୍ଷା କରି ହେଉନି। ସମସ୍ତଙ୍କ ମନରେ ଚାଲିଥିବା ପ୍ରଶ୍ନ, ସମସ୍ତଙ୍କ ମନରେ ଚାଲିଥିବା ଦ୍ୱନ୍ଦ୍ୱ ଏବେ ଦୂର କରିବା ଏବଂ ଆମେ ସେ ତିନି ଜଣ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ଜାଣିବା ଏହି ମଞ୍ଚରେ। ତୃତୀୟ ସ୍ଥାନ ଅଧିକାର କରିବାକୁ ଯାଉଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ସୁରେଶ ସାର୍ଙ୍କୁ ଏବଂ କ୍ୟାଶ୍ ଭାଉଚରଟି ପ୍ରଦାନ କରିବେ ବିଜୟ ସାର୍, ଯିଏକି General Manager Marketing of Pragati Milk। ତେବେ ଆଉ ଡେରି ନକରି ମୁଁ ସେଇ ନାଁଟି କହିବାକୁ ଯାଉଛି। ପ୍ରଥମ ସ୍ୱର ସିଜନ୍ 3 ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ଦର୍ଶନା କର। ଦର୍ଶନଙ୍କୁ ମିଳୁଛି ପ୍ରଗତି ମିଲ୍କ ତରଫରୁ 10,000ର କ୍ୟାଶ୍ ଭାଉଚର ଏବଂ ତା ସହିତ ଏକ ସୁନ୍ଦର ଟ୍ରଫି ଆଉ ମେମେଣ୍ଟୋ। ମୁଁ ଅନୁରୋଧ କରିବି କ୍ୟାଶ୍ ଭାଉଚରଟି ପ୍ରଦାନ କରିବେ ବିଜୟ ସାର୍ ଏବଂ ଏହି ସୁନ୍ଦର ଟ୍ରଫି ସହିତ ମାନପତ୍ର ପ୍ରଦାନ କରିବେ ସୁରେଶ ସାର୍। କଂଗ୍ରାଚୁଲେସନ୍ସ ଦର୍ଶନା, ପ୍ରଥମ ସ୍ୱର ସିଜନ୍ 3ରେ ତମେ ତୃତୀୟ ସ୍ଥାନ ଅଧିକାର କରିଛ। ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବର୍ତ୍ତମାନ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ସମସ୍ତେ ଚିନ୍ତାରେ, ଟିକେ ଟେନସନରେ। ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ, ଦୁଇଟି ସ୍ଥାନରେ ରହିବେ କେବଳ ଦୁଇ ଜଣ ପ୍ରତିଯୋଗୀ। କୋଉ ଦୁଇଟି ନାଁ ହେଇପାରେ? ଆଉ ଜମା ବି ଦ୍ୱନ୍ଦ୍ୱରେ ରଖିବାନି। ସମସ୍ତଙ୍କ ଉତ୍ସାହ ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଯେଉଁ ପ୍ରତିଯୋଗୀ ଦ୍ୱିତୀୟ ସ୍ଥାନ ଗ୍ରହଣ କରିବାକୁ ଯାଉଛନ୍ତି, ତାଙ୍କୁ କ୍ୟାଶ୍ ଭାଉଚର ପ୍ରଦାନ କରିବେ ପ୍ରଗତି ମିଲ୍କ ତରଫରୁ ବିଜୟ ସାର୍, ଯିଏକି ହେଉଛନ୍ତି General Manager Marketing of Pragati Milk, ଏବଂ ତାଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରିବେ ଶରତ ସାର୍। ଏବଂ ପ୍ରଥମ ସ୍ୱର ସିଜନ୍ 3 ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି, ଏନି ଗେସେସ୍? ଆଉ ସିଏ ହେଉଛନ୍ତି ଶୋଭେନ୍ଦ୍ରୀ ଜେନା। ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ ଶୋଭେନ୍ଦ୍ରୀ। ଶୋଭେନ୍ଦ୍ରୀଙ୍କୁ ମିଳୁଛି ପ୍ରଗତି ମିଲ୍କ ତରଫରୁ 20,000ର କ୍ୟାଶ୍ ଭାଉଚର ଏବଂ ଶରତ ସାର୍ ପ୍ରେଜେଣ୍ଟ କରୁଛନ୍ତି ଗୋଟେ ସୁନ୍ଦର ଟ୍ରଫି ସହିତ ମାନପତ୍ର। ଅନେକ ଅନେକ ଶୁଭେଚ୍ଛା ଶୋଭେନ୍ଦ୍ରୀ ଜେନା।
ଯିଏକି ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅପେକ୍ଷା ସେଇ ମୁହୂର୍ତ୍ତକୁ ନେଇକି, ଯେଉଁ ମୁହୂର୍ତ୍ତ ପାଇଁ ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲି ଆସିଥିଲା, ଯେଉଁ ନାଁଟି ଶୁଣିବା ପାଇଁ ସାରା ଓଡ଼ିଶା ଅପେକ୍ଷା କରିଛି। ତେବେ କୋଉ ସ୍ୱର ହେବ ପ୍ରଥମ ସ୍ୱର? ଆମ ପ୍ରତ୍ୟେକଟି ପ୍ରତିଯୋଗୀ ହସ ଲିଭି ଯାଇଛି ମୁହଁରୁ, ସମସ୍ତଙ୍କ ଭିତରେ ଟେନସନ୍ ବହୁତ। ଭାବୁଛନ୍ତି ସମସ୍ତେ କାଳେ ଆମ ନାଁଟା ଆସିବ କି? ମୋର ବି ଆଜ୍ଞା ଜାଣିବା ପାଇଁ ବହୁତ ଇଚ୍ଛା ହେଲାଣି, ଆଉ ଅପେକ୍ଷା ବି କରି ହଉନି। ତେବେ ଜାଣିବା ଏଇ ପ୍ରତିଯୋଗୀମାନଙ୍କ ଭିତରୁ କୋଉ ପ୍ରତିଯୋଗୀ ପ୍ରଥମ ସ୍ୱରର ମୁକୁଟ ପିନ୍ଧିବାକୁ ଯାଉଛନ୍ତି ଏବଂ ସେଇ ପ୍ରତିଯୋଗୀଙ୍କ ନାଁଟି ମୁଁ ଘୋଷଣା କରିବା ପୂର୍ବରୁ ଟିକେ ହିଣ୍ଟସ୍ ଦେଇ ଦେଉଛି। ସିଏ ଜଣେ ପୁଅ ବି ହେଇପାରନ୍ତି, ଜଣେ ଝିଅ ବି ହେଇପାରନ୍ତି, ସିଏ କଟକର ବି ହେଇପାରନ୍ତି, ପୁରୀର ବି ହେଇପାରନ୍ତି। ଆଉ କିଛି ହିଣ୍ଟସ୍ ଦରକାର? ସିଏ ନାଲି ରଙ୍ଗର ବି ପିନ୍ଧିଥାଇ ପାରନ୍ତି, ଆଉ ଧଳା ରଙ୍ଗର ବି ପିନ୍ଧିଥାଇ ପାରନ୍ତି, ଆଉ ବ୍ଲୁ ବି ପିନ୍ଧିଥାଇ ପାରନ୍ତି। ବର୍ତ୍ତମାନ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତାଙ୍କ ନାଁ ମୁଁ ନିଶ୍ଚୟ କହିବି, ହେଲେ ତାଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି General Manager Marketing of Pragati Milk Shri Bijay Kumar Pradhan sir, ଯିଏ ଆମ ପ୍ରଥମ ପ୍ରତିଯୋଗୀଙ୍କୁ ଗିଫ୍ଟ ଭାଉଚର ପ୍ରଦାନ କରିବେ ଏବଂ ଆମ ସହିତ ଅଛନ୍ତି ଗୀତା ପଟ୍ଟନାୟକ ମ୍ୟାଡମ୍, ସିଏ ତାଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରିବେ। ଆଉ ଦ୍ୱନ୍ଦ୍ୱରେ ରହିବାନି, ବର୍ତ୍ତମାନ ମୁଁ ଘୋଷଣା କରିବାକୁ ଯାଉଛି ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ନାଁ। ପ୍ରଥମ ସ୍ୱର ସିଜନ 3 ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି 3, 2, 1, ସତ୍ୟଜିତ ବାରିକ। ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ ସତ୍ୟଜିତ, ତମେ ହେଇସାରିଛ ପ୍ରଥମ ସ୍ୱର ସିଜନ 3 ର ୱିନର। ମୁଁ ଅନୁରୋଧ କରିବି ବିଜୟ କୁମାର ପ୍ରଧାନ ସାର୍ଙ୍କୁ, General Manager Marketing of Pragati Milk, Pragati Milk ତରଫରୁ 30,000ର କ୍ୟାଶ ଭାଉଚର ପ୍ରଦାନ କରିବେ ଆମ ବିଜେତାଙ୍କୁ। ତେବେ ସଙ୍ଗୀତର ଏ ଲମ୍ବା ଯାତ୍ରାରେ ଆମ ପ୍ରଥମ ସ୍ୱର କାର୍ଯ୍ୟକ୍ରମ ଯେଉଁଥିପାଇଁ ପ୍ରୟାସ କରାଯାଇଥିଲା, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଥିଲା, ଆଜି ସେଇ ତିନି ଜଣ ବିଜେତା ଆପଣଙ୍କ ସାମ୍ନାରେ। ସାରା ଓଡ଼ିଶା ପାଇସାରିଛି ତାର ପ୍ରଥମ ସ୍ୱର। ଆଉ ଏଇ ପ୍ରତିଯୋଗୀମାନେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ସଙ୍ଗୀତ ଜଗତର ଜଣେ ଜଣେ ତାରକା ହେଇକି ବାହାରିବେ, ଏଇଟା ଆମର ଆଶା ଓ ବିଶ୍ୱାସ। ହେଲେ ଏଇ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ମୁଁ ଅନୁରୋଧ କରିବି ଶରତ ସାର୍ଙ୍କୁ, କ'ଣ କହିବେ ଏ ନିଆରା ଯାତ୍ରା ବିଷୟରେ ଏବଂ ଆମ ବିଜେତାମାନଙ୍କ ପାଇଁ?
ପ୍ରଥମ ସ୍ୱର ସିଜନ୍ 3 ର ଯାତ୍ରା ଖୁବ୍ ଲମ୍ବା ଥିଲା ଏବଂ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ୱରଙ୍କୁ ପାଇଛେ। ମୁଁ କିନ୍ତୁ ଅନେକ ସ୍ୱର ପାଇଛି। ସତ କଥା କହିବାକୁ ଗଲେ, ଜଣେ ମ୍ୟୁଜିକ୍ କମ୍ପୋଜର ଭାବରେ, ଜଣେ ମ୍ୟୁଜିକ୍ ପ୍ରଡ୍ୟୁସର ଭାବରେ ମୁଁ ଖାଲି ଏ ତିନି ଜଣ ନୁହନ୍ତି, ଅନେକ ସ୍ୱରର ସନ୍ଧାନ କରିଛି ଏବଂ ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ମୋ କମ୍ପୋଜିସନରେ ଗାଇବେ ଏବଂ ମୋର ଆଶା ସେମାନେ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହେଇକି ଆସନ୍ତୁ, ଓଡ଼ିଶାର ସମଗ୍ର ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମନୋରଞ୍ଜନ ଦିଅନ୍ତୁ ଗୀତରେ ଗୀତରେ। ଏ ବିଶ୍ୱାସ, ଏ ପ୍ରତ୍ୟାଶା ସେମାନଙ୍କ ଉପରେ ମୋର ଅଛି। ଖାଲି ଏ ତିନି ଜଣ ଯେ ଶ୍ରେଷ୍ଠ ଗାୟକ ଗାୟିକା ତାହା ନୁହେଁ, ଏଠି ଛିଡ଼ା ହେଇଥିବା 6 ଜଣ ଯାକ ପ୍ରତିଭାଧର ଧୁରୀଣ କଣ୍ଠଶିଳ୍ପୀ। ସେମାନଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆମର ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସେମାନଙ୍କୁ ନେଇ ସମୃଦ୍ଧ ହେଉ, ଏତିକି କାମନା।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ମୁଁ ସର୍ବପ୍ରଥମେ ଚ୍ୟାନେଲର ଯେ ମୁଖ୍ୟ ରେସ୍ପେକ୍ଟେଡ୍ ଜଗି ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଦେବି ଏ ସୁନ୍ଦର କାର୍ଯ୍ୟକ୍ରମ କରେଇଥିବାରୁ, ଏବଂ ଡାଇରେକ୍ଟର ଶ୍ରୀଯୁକ୍ତ ପତିତପାବନ ସ୍ୱାଇଁ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆମକୁ ଏତେ ବଡ଼ ଗୁରୁ ଦାୟିତ୍ୱ ପାଇଁ ଚୟନ କରିଥିବାରୁ, ଏବଂ ସମସ୍ତ ପ୍ରାର୍ଥନା ପରିବାରଙ୍କ ପାଖରେ ମୋର ଋଣୀ। ଏତେ ଦୀର୍ଘ ଦିନ ଧରି ଆମେ ଗୋଟେ ପରିବାର ଭଳି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଏବଂ ଅନେକ ସୁନ୍ଦର ସୁନ୍ଦର ଶିଳ୍ପୀଙ୍କଠାରୁ ଶୁଣିବାକୁ ପାଇଛୁ ଏବଂ ଆମର ଯେତିକି ପାରିଛୁ ଆମେ ଚୟନ କରିବା ପାଇଁ ଚେଷ୍ଟା କରିଛୁ। ଶରତ ଭାଇ ଏବଂ ମୁଁ, ମୋର ପରମ ସୌଭାଗ୍ୟ ଏବଂ ଶରତ ଭାଇଙ୍କ ପାଖରେ ବସିବାର ସୁଯୋଗ ମିଳିଛି ଏବଂ ସମସ୍ତଙ୍କୁ ଶୁଣିବାକୁ ସୁଯୋଗ ମିଳିଛି। ଏତିକି କହିବି, ଯେଉଁମାନେ ଆଜି ଏଠି ଉତ୍ତୀର୍ଣ୍ଣ ହୋଇଛନ୍ତି ତାଙ୍କର ଚଲାପଥ କୁସୁମିତ ହେଉ, ଗୋଟିଏ ଗୋଟିଏ ତାରକା ହେଇ ଓଡ଼ିଶାର ସୁନାମ ଅର୍ଜନ କରିବା ପାଇଁ ତାଙ୍କର କଲ୍ୟାଣ କାମନା କରୁଛି। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏଇ ତିନି ଜଣ ବିଜେତାଙ୍କୁ ବିଜେତା କରିବା ପଛରେ ଯେଉଁମାନଙ୍କର ଭୂମିକା ରହିଛି, ମାନେ ଏଇ ସଙ୍ଗୀତର ଯାତ୍ରାରେ ପ୍ରଥମ ସ୍ୱରର କାର୍ଯ୍ୟକ୍ରମରେ ନିରନ୍ତର ଭାବରେ ପ୍ରେରଣା ଦେଇ ଆସୁଥିବା ଆମ ଦୁଇ ଜଣ ବିଚାରକ, ଜଣେ ଶରତ ସାର୍ ଏବଂ ଜଣେ ସୁରେଶ ସାର୍, ଆମ ଦୁଇ ଜଣ ବିଚାରକଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀମତୀ ଗୀତା ପଟ୍ଟନାୟକ ମ୍ୟାଡ଼ମକୁ। ମୁଁ ପ୍ରଥମେ ଅନୁରୋଧ କରିବି ଗୀତା ମ୍ୟାଡ଼ମ ଶରତ ସାର୍ଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୀତା ମ୍ୟାଡ଼ମକୁ ସୁରେଶ ସାର୍ଙ୍କୁ ସମ୍ମାନିତ କରିବେ।
ଆଚ୍ଛା, ଆମକୁ ତ ସମ୍ମାନିତ କରାଗଲା ଜାଗୃତି, ତୁମକୁ କିଏ ସମ୍ମାନିତ କରିବେ?
ବୋଧେ ମୋ ଭାଗରେ ନାହିଁ।
ନାଇଁ ନାଇଁ, ତୁମକୁ ସମ୍ମାନିତ କରିବେ ଏଠି ଅଛନ୍ତି ଆମର ପ୍ରଗତି ମିଲ୍ର ଜେନେରାଲ ମ୍ୟାନେଜର ସାର୍ ପ୍ରଧାନ ସାର୍ ଅଛନ୍ତି, ସିଏ ତୁମକୁ ନିଶ୍ଚିତ ଭାବରେ ସମ୍ମାନିତ କରିବେ।
ଦର୍ଶକ ବନ୍ଧୁ, ଏ ମଞ୍ଚ ହେଉଛି ପ୍ରାର୍ଥନା ଟିଭିର ମଞ୍ଚ ଏବଂ ପ୍ରାର୍ଥନାର ଅଗଣାରେ ଯେଉଁମାନେ ବି ପାଦ ଦେଇଛନ୍ତି ସେମାନେ କେବେ ବି ଖାଲି ହାତରେ ଘରକୁ ଫେରି ନାହାନ୍ତି। ଆମର ଯେଉଁ ପ୍ରତିଯୋଗୀମାନେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ତାଙ୍କୁ ମଧ୍ୟ ଆମେ ଏ ମଞ୍ଚରେ ସମ୍ମାନିତ କରିବୁ ମାନପତ୍ର ଦେଇକି। ମୁଁ ଅନୁରୋଧ କରିବି ଶରତ ସାର୍ଙ୍କୁ ଆମର ଅନ୍ୟ ତିନି ଜଣ ପ୍ରତିଯୋଗୀଙ୍କୁ ମାନପତ୍ର ସହିତ ସମ୍ମାନିତ କରିବେ। ପ୍ରଥମେ ଆମେ ମାନପତ୍ର ପ୍ରଦାନ କରିବାକୁ ଯାଉଛୁ ଆଦ୍ୟାସା ମହାପାତ୍ରଙ୍କୁ। ବର୍ତ୍ତମାନ ଆସିବେ ପ୍ରୟତାତ୍ମା ରଥ। ବର୍ତ୍ତମାନ ଆସିବେ ରୀତିପର୍ଣ୍ଣା ନାୟକ। ଦର୍ଶକ ବନ୍ଧୁ, ଏକ ନିର୍ଭର ପ୍ରତିଶ୍ରୁତି ସହିତ ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଗାମୀ ସମୟରେ ହୁଏତ ମଞ୍ଚ ବଦଳି ଯାଇପାରେ, କାର୍ଯ୍ୟକ୍ରମର ଧାରା ଟିକେ ବଦଳି ଯାଇପାରେ, ହେଲେ ପ୍ରାର୍ଥନା ସବୁବେଳେ ଆପଣଙ୍କ ସହିତ ଯୋଡ଼ି ହେଇକି ଥିବ ଏବଂ ମନୋରଞ୍ଜନର ସୂତ୍ରରେ ବାନ୍ଧିକି ରଖିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।